ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କ ପରିବାରକୁ ଜୀବିକା ସହାୟତା ରାଶି ପ୍ରଦାନ କରାଯାଉଛି। ଆଜି ଏହି ରାଶି ପ୍ରଦାନ କାମ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାୟ 96 ଲକ୍ଷ ପରିବାରକୁ 1000 ଟଙ୍କା ଲେଖାଏଁ ଦିଆଯାଉଛି। ଦରଦାମ ବୃଦ୍ଧି, ଦୈନନ୍ଦିନ ଜୀବନରେ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ସହାୟତା ରାଶି ଦିଆଯାଉଛି। ଏହାକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। ରାଜନୈତିକ ଦୃଷ୍ଟିକୋଣରୁ ଏହାକୁ ଯିଏ ବିରୋଧ କରିବେ ତାଙ୍କୁ ଠିକ୍ ସମୟରେ ଲୋକେ ଜବାବ ଦେବେ ବୋଲି ବିଜେଡି ବିଧାୟକ ନୃସିଂହ ସାହୁ କହିଛନ୍ତି। ସେପଟେ ଭୋଟ ଆଗରୁ ଆର୍ଥିକ ପ୍ରୋତ୍ସାହନ ଦେବା ଆଳରେ ନବୀନ ସରକାର ନିର୍ବାଚନୀ ଥୋପ ପକାଉଛନ୍ତି ବୋଲି ବିଜେପି ଅଭିଯୋଗ କରିଛନ୍ତି। ଲୋକଙ୍କ ବିକାଶ କରିନଥିବା ସରକାର ପ୍ରଲୋଭିତ କରି ଭୋଟ ହାତେଇବା ପାଇଁ ଚେଷ୍ଟା ଚଳାଇଛନ୍ତି। ଏଥିରେ ବିଜୁ ଜନତା ଦଳ ସଫଳ ହେବ ନାହିଁ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟର ବିକାଶମୂଳକ କାର୍ଯ୍ୟ ସଙ୍ଗେ ସଙ୍ଗେ ଅସହାୟ ଲୋକଙ୍କର ପାଇଁ ବହୁତ କିଛି ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ତାଙ୍କର ସୁବିଧା ପାଇଁ, ତାଙ୍କର ଭଲ ପାଇଁ, ମଙ୍ଗଳ ପାଇଁ। ଏବଂ ସେ ଦୃଷ୍ଟିରୁ ବିଭିନ୍ନ ବର୍ଗର ବିଭିନ୍ନ ଶ୍ରେଣୀର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ସବୁ କରାହେଇଛି। ଏବଂ ସେଇ ଯୋଜନା ଭିତରେ ଆପଣ ଦେଖିଥିବେ, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଯେଉଁମାନଙ୍କର ସବୁ ରେସନ କାର୍ଡ଼ ଅଛି, 96 ଲକ୍ଷ ରେସନ ପରିବାରକୁ 1000 ଟଙ୍କା ଲେଖାଏଁ ଦିଆଯାଉଛି। ତେଣୁ ଏ ଯେଉଁ ଆର୍ଥିକ ଯେଉଁ ହେଇଛି ଦରଦାମ ବୃଦ୍ଧି, ସେ ଦରଦାମ ବୃଦ୍ଧିକୁ ଲୋକମାନଙ୍କୁ ଟିକେ ସୁହାଇଲା ଭଳିଆ ଟିକେ ଏଇ ଗୋଟେ ସହଯୋଗ କରାହେଇଛି।
ଦୀର୍ଘମିଆଦୀ ଯୋଜନା ଏବଂ ପ୍ରକୃତରେ ଲୋକମାନଙ୍କର ବିକାଶ କାମ କରିବା, ଇଏ କେଉଁଠି ନା କେଉଁଠି ଆଜି ବିଫଳ ହେଇଛି ନବୀନ ପଟ୍ଟନାୟକ ସରକାରର। ଆଉ ଏ ନିର୍ବାଚନରେ ବୈତରଣୀ ପାର ହେବା ପାଇଁ ସିଏ କିଛି ଥୋପ ଦେଉଛନ୍ତି, ଯେଉଁଟାକି ଆପଣଙ୍କର କାହାକୁ 4000ରୁ 8000 କରୁଛନ୍ତି ଏବଂ ସେଥିରେ କେବଳ ଆର୍ଥିକ ପ୍ରୋତ୍ସାହନ ଦେଉଛନ୍ତି। ଏବଂ ସେଇଟା କେବଳ ଆପଣଙ୍କର ଯେମିତି 96,000 BPL ପରିବାରକୁ, ଯେଉଁଥିରେ ଗୋଟିଏ ଗୋଟିଏ ବଡ଼ ବ୍ୟାଗ୍ ଆଉ ଗୋଟେ ଛୋଟ ବ୍ୟାଗ୍ ଦେବା ସହିତ 1000 ଟଙ୍କା ଦେଉଛନ୍ତି, ତାର ଶୁଭାରମ୍ଭ ବି ଆଜି କରୁଛନ୍ତି। ଇଏ 1000 ଟଙ୍କା କ'ଣ ପାଇଁ? 1000 ଟଙ୍କା ଦେଲେ ଗୋଟିଏ ଗରିବ ପରିବାରର ଆର୍ଥିକ ପରିସ୍ଥିତି ସୁଧାରିବ କି? ତାହେଲେ ତମେ ଗତ 23 ବର୍ଷ 24 ବର୍ଷ ଧରିକିରି କ'ଣ କରୁଥିଲ? କିଛି କରିନ। ତୁମର ଯୋଜନା କେବଳ ନିର୍ବାଚନ ସର୍ବସ୍ୱ। ଏଣୁ ଏଥିରେ ଆପଣଙ୍କର ମମତା ଯୋଜନା କଥା କହନ୍ତୁ।